ନମ୍ବର 1।
ବଢ଼ିଲା ଅଶୋଧିତ ତେଲ ଦର। ଓପେକ୍ ରାଷ୍ଟ୍ରସମୂହ ତୈଳ ଉତ୍ପାଦନ ହ୍ରାସ କରିବା ଉପରେ ବିଚାର କରୁଥିବାରୁ ଅଶୋଧିତ ତେଲ ଦାମରେ ଆଜି 4% ବୃଦ୍ଧି ହୋଇଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦାମ ପ୍ରାୟ 82 ଟଙ୍କା ସ୍ତରକୁ ଖସି ଯାଇଥିଲା। ଆଜି ଡଲାର ତୁଳନାରେ ଟଙ୍କା ମୂଲ୍ୟ 81 ଟଙ୍କା 89 ପଇସା ସ୍ତରକୁ ଖସି ଆସିଛି, ଯାହାକି ରିଜର୍ଭ ବ୍ୟାଙ୍କ ଡଲାର ବିକ୍ରି ପରେ ସ୍ଥିତିର ସୁଧାର ଘଟିଥିଲା ଏବଂ ଗତ ଶୁକ୍ରବାର ଦିନ ବିଦେଶୀ ନିବେଶକମାନେ ଭାରତରୁ 1500 କୋଟି ଟଙ୍କା ପ୍ରତ୍ୟାହାର ମଧ୍ୟ କରିଛନ୍ତି।
ନମ୍ବର 2।
ଓଡ଼ିଶାକୁ ଆସିବ ଇଲେକ୍ଟ୍ରୋନିକ୍ସ ଭେହିକିଲ୍, ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା। ରାଜ୍ୟକୁ ଆସିବ ଇଲେକ୍ଟ୍ରୋନିକ୍ସ ଭେହିକିଲ୍ ବା ଇଭି ଶିଳ୍ପ। ଓଡ଼ିଶାରେ ଉତ୍ପାଦନ ନିମନ୍ତେ କିଛି ଚାର୍ଜିଂ ଷ୍ଟେସନ ନିର୍ମାତା ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। କିଛି ପ୍ରମୁଖ ବୈଦ୍ୟୁତିକ ଯାନ ନିର୍ମାତା ମେକ୍ ଇନ୍ ଓଡ଼ିଶାରେ ଆଗାମୀ କନଭେଷ୍ଟରେ ଯୋଗ ଦେବେ ଏବଂ ନିବେଶକ ସମ୍ମିଳନୀରେ ବହୁ ଖ୍ୟାତନାମା କମ୍ପାନୀ ଓଡ଼ିଶା ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଣୁ ଆଗାମୀ ଦିନରେ ଓଡ଼ିଶାରେ ଅଟୋମୋବାଇଲ କମ୍ପାନୀ ସ୍ଥାପନ ହେବାର ସମ୍ଭାବନା ରହିଛି।
ନମ୍ବର 3।
ଓଡ଼ିଶାକୁ ଆସିଲା ବଡ଼ ବର୍ଷା। ଆସୁଛି ବଡ଼ ବର୍ଷା। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଥିବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ 3 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ଗଞ୍ଜାମ, ଗଜପତି, ମାଲକାନଗିରି ଏବଂ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 11ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ନୟାଗଡ଼।
ନମ୍ବର 4।
ସମସ୍ତ ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ବ୍ୟାଙ୍କ ଏବେ ଏଟିଏମ୍ରୁ କ୍ୟାସ୍ ଉଠାଣ ନିୟମରେ ପରିବର୍ତ୍ତନ କରିଛି। ଏବେ ଆପଣଙ୍କୁ ଏସ୍ବିଆଇର ଏଟିଏମ୍ରୁ କ୍ୟାସ୍ ଉଠାଇବା ପାଇଁ ଏକ ସ୍ପେଶାଲ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ଏହି ନମ୍ବର ଦେଇନାହାନ୍ତି ତେବେ କିମ୍ବା ଦେଉନାହାନ୍ତି, ଆପଣଙ୍କ ଟଙ୍କା ଅଟକିଯିବ। ବ୍ୟାଙ୍କ ଏଟିଏମ୍ରୁ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷିତ କରିବା ପାଇଁ ଏହି ପଦକ୍ଷେପ ଉଠାଇଛି। ତେବେ ବ୍ୟାଙ୍କ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଗ୍ରାହକ ବିନା ଓଟିପିରେ କ୍ୟାସ୍ ଉଠାଇ ପାରିବେ ନାହିଁ। ଏଥିରେ କ୍ୟାସ୍ ଉଠାଣର ସମୟରେ ଗ୍ରାହକଙ୍କୁ ତାଙ୍କ ମୋବାଇଲ ଫୋନରେ ଏକ ଓଟିପି ଆସିବ, ଯାହାକୁ ଭରିବା ପରେ ଏଟିଏମ୍ରୁ କ୍ୟାସ୍ ଉଠାଣ କରିହେବ।
ନମ୍ବର 5।
ଏହି କର୍ମଚାରୀଙ୍କ ପାଇଁ ମୋବାଇଲ ଫୋନ୍ ମନା। All India Institute of Medical Science ଏମ୍ସରେ ଓପିଡିରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଡ୍ୟୁଟି ସମୟରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଡ୍ୟୁଟି ସମୟରେ ଓପିଡି କର୍ମଚାରୀଙ୍କ ମୋବାଇଲ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏମ୍ସ ନିର୍ଦ୍ଦେଶକ ଡାକ୍ତର ଏମ୍ ଶ୍ରୀନିବାସ। ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏ ନିର୍ଦ୍ଦେଶ ଅନୁସାରେ ଓପିଡି ରେଜିଷ୍ଟ୍ରେସନ କାଉଣ୍ଟରରେ ଆଉଟସୋର୍ସିଂ କର୍ମଚାରୀଙ୍କ ଦ୍ୱାରା ମୋବାଇଲ ଫୋନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ସିଫ୍ଟ ଆରମ୍ଭ କରିବା ପୂର୍ବରୁ ସେମାନଙ୍କୁ ଫୋନ୍ ସମର୍ପଣ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ତେବେ ଡ୍ୟୁଟି ଆରମ୍ଭ କରିବା ପୂର୍ବରୁ ଆଉଟସୋର୍ସିଂ କର୍ମଚାରୀମାନେ ମୋବାଇଲ ଫୋନ୍ ଜମା କରିବା ପାଇଁ ଏକ ସୁରକ୍ଷିତ ବାକ୍ସ ଯୋଗାଇବାକୁ ସମ୍ପୃକ୍ତ ବିଭାଗର ଇନଚାର୍ଜକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଅକ୍ଟୋବର 16 ତାରିଖରୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ସେ ଆଦେଶରେ କୁହାଯାଇଛି।
ନମ୍ବର 6।
ଗ୍ରାହକଙ୍କୁ ବଡ଼ ଝଟକା, ସପ୍ତାହ ସାରା ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଅକ୍ଟୋବର ମାସ ଆରମ୍ଭ ସହ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି। ଚଳିତ ମାସରେ ରାମନବମୀ, ଦଶହରା ଏବଂ ଦୀପାବଳି ଭଳି ବଡ଼ ବଡ଼ ଉତ୍ସବ ଥିବାବେଳେ ବ୍ୟାଙ୍କ ମଧ୍ୟ ଅନେକ ଦିନ ବନ୍ଦ ରହିବ। ଆଜିଠାରୁ 7 ଦିନ ଧରି ଅନେକ ସହରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ଏଭଳି ସ୍ଥିତିରେ କେଉଁ ସହରରେ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ଆପଣ ଜାଣିବା ନିହାତି ଆବଶ୍ୟକ।
ନମ୍ବର 7।
ଆସିଲା ପୁଣି ସମସ୍ତ ଖାଉଟିଙ୍କ ପାଇଁ ପୁଣି ଖୁସି ଖବର। ସମସ୍ତ ଲୋକଙ୍କ ପାଇଁ ପାର୍ବଣ ଋତୁରେ ଆସିଛି ବଡ଼ ଖୁସି ଖବର। ସାରା ଦେଶରେ ଖାଇବା ତେଲ ସାମଗ୍ରୀ ମୂଲ୍ୟ ହ୍ରାସ ପାଇବାକୁ ଦେଖିବାକୁ ମିଳିଛି। ସରକାର ଗତକାଲି କହିଛନ୍ତି ଯେ ଗୋଟେ ମାସ ଭିତରେ 11ଟି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ 2ରୁ 11% ପର୍ଯ୍ୟନ୍ତ ହ୍ରାସ ପାଇଛି। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ରେ ଲେଖିଛନ୍ତି ଯେ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଛି, ଯାହାକି ଖାଇବା ତେଲଠୁ ଆରମ୍ଭ କରି ଆଲୁ, ପିଆଜ ସମେତ 11 ସାମଗ୍ରୀର କମିଲା ମୂଲ୍ୟ ଏବଂ ଏଥିରେ ପରିବାରକୁ ମାସିକ ବଜେଟରେ ଆରାମ ମିଳିଛି। ଗତ ମାସର ଦ୍ୱିତୀୟ ଦିନରେ ପାମ୍ ଅଏଲର ମୂଲ୍ୟ ସର୍ବାଧିକ 11% ହ୍ରାସ ପାଇ ଲିଟର ପିଛା 118 ଟଙ୍କାରେ ପହଞ୍ଚିଛି।
ନମ୍ବର 8।
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ପୁଣି ଖୁସି ଖବର। ବଜାରରୁ କିଣୁଥିବା ମେଡ଼ିସିନ ଅସଲି ନା ନକଲି, ତାହା ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ମହାମାରୀ ପରଠାରୁ ଦେଶ ତଥା ରାଜ୍ୟରେ ନକଲି ମେଡିସିନ କାରବାର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ରୋକିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଥିବା ବେଳେ ବର୍ତ୍ତମାନ ପୁଣି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ଭ୍ରାନ୍ତତା ଓ ବ୍ୟବହୃତ ଔଷଧ ବ୍ୟବହାରକୁ ରୋକିବା ଏବଂ ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ସରକାର ସର୍ବାଧିକ ବିକ୍ରି ହେଉଥିବା ଔଷଧ ପାଇଁ ଏକ ଟ୍ରାକ୍ ଏବଂ ଟ୍ରେସ୍ ବ୍ୟବସ୍ଥା ପ୍ରଣୟନ କରିବାକୁ ଯୋଜନା କରିଛନ୍ତି, ଯାହାଫଳରେ ଗ୍ରାହକମାନେ କିଣୁଥିବା ଔଷଧ ସୁରକ୍ଷିତ ଏବଂ ନକଲି ନୁହେଁ ବୋଲି ଶୀଘ୍ର ଯାଞ୍ଚ କରିପାରିବେ। ଏହା ଅଧୀନରେ ପ୍ରଥମ ପର୍ଯ୍ୟାୟରେ 300ଟି ସର୍ବାଧିକ ବିକ୍ରି ହେଉଥିବା ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ମେଡିସିନ ପ୍ୟାକିଂ ଲେବଲରେ ବାରକୋଡ୍ କିମ୍ବା QR code print କରିବେ। ନମ୍ବର 9। ଆସିଲା ପୁଣି କର୍ମଚାରୀଙ୍କ ପାଇଁ ପୁଣି ବଡ଼ ଖବର। ଅନୁକମ୍ପା ଆଧାରରେ ଚାକିରି ମିଳିବା ଘଟଣାରେ ସୁପ୍ରିମକୋର୍ଟ ଦେଇଛନ୍ତି ଏକ ବଡ଼ ଟିପ୍ପଣୀ। ଏହି ମାମଲାରେ ଶୁଣାଣି କରି ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ଯେ କାର୍ଯ୍ୟରତ ଅବସ୍ଥାରେ କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ଯେଉଁ ଚାକିରି ମିଳେ ତାହା ଅଧିକାର ନୁହେଁ, ରିହାତି ବା ଅନୁକମ୍ପାମୂଳକ। ଆଉ ଏମିତି ନିଯୁକ୍ତିର ଉଦ୍ଦେଶ୍ୟ ହେଉଛି ପରିବାର ଉପରକୁ ହଠାତ୍ ଆସିଥିବା ସଙ୍କଟରୁ ବାହାରିବାକୁ ହୋଇଥାଏ ସହାୟକ। ଜଣେ ମହିଳାଙ୍କୁ ଅନୁକମ୍ପା ଭିତ୍ତିରେ ଚାକିରି ଦେବା ପାଇଁ କେରଳ ହାଇକୋର୍ଟ ଏବେ କେମିଷ୍ଟ୍ରି ଟ୍ରାଭେଲ ଲିମିଟେଡ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 10।
ଆସିଲା ପୁଣି ନିର୍ବାଚନକୁ ନେଇ ପୁଣି ବଡ଼ ଖବର। 6ଟି ରାଜ୍ୟରେ 7ଟି ଆସନ ଲାଗି ଉପନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଏନେଇ ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଆଜି ଘୋଷଣା କରାଯାଇଛି। ଆସନ୍ତା ନଭେମ୍ବର 3 ତାରିଖରେ ମତଦାନ ହେବ ଏବଂ ଫଳାଫଳ ନଭେମ୍ବର 6 ତାରିଖରେ ଘୋଷଣା କରାଯିବ ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ତେବେ ନିର୍ବାଚନ ହେବାକୁ 6ଟି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ବିହାର, ଓଡ଼ିଶା, ତେଲେଙ୍ଗାନା, ଉତ୍ତରପ୍ରଦେଶ ଏବଂ ହରିୟାଣା। ଅକ୍ଟୋବର 14 ତାରିଖ ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ରହିଛି ଏବଂ 15 ତାରିଖରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ ଏବଂ 17 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି।
ନମ୍ବର 11।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏବେ ଆପଣଙ୍କ ଡକ୍ୟୁମେଣ୍ଟକୁ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ କେୱାଇସି କରିନିଅନ୍ତୁ, କାହିଁକି ଆପଣଙ୍କୁ ଏଇ 5 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏବେ ସରକାରଙ୍କ ପକ୍ଷରୁ କିଛି ଘୋଷଣା କରିନାହାନ୍ତି ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା ଅଲରେଡ଼ି କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଆଣିଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।